ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇଛି ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟର ନୂଆ ଯୋଗ୍ୟ ଏବଂ ଅଯୋଗ୍ୟ ଲିଷ୍ଟ କେବେ ଆସିବ ଏବଂ ନୂଆ ଯୋଗ୍ୟ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ ଟଙ୍କା କେବେ ମିଳିବ, ଯେଉଁମାନଙ୍କର ନାମ ଅଯୋଗ୍ୟ ଲିଷ୍ଟରେ ଅଛି ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ କାଳିଆ ଯୋଜନାରେ ସେମାନଙ୍କର ଲିଷ୍ଟ କେବେ ଆସିବ ଏବଂ ଯଦି ସେମାନଙ୍କର ନାମ ଥିବ ଲିଷ୍ଟରେ ତ ସେମାନଙ୍କୁ ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେପ୍ଟେମ୍ବର 5 ତାରିଖରେ ଆପଣମାନଙ୍କର ପଞ୍ଚାୟତରେ ନୂଆ ଲିଷ୍ଟଟା ଆସିଯିବ ଯୋଗ୍ୟ ଏବଂ ଅଯୋଗ୍ୟ ଲିଷ୍ଟର। ଆପଣମାନଙ୍କର ପଞ୍ଚାୟତରେ ସେପ୍ଟେମ୍ବର 5 ତାରିଖରୁ 7 ତାରିଖ ଭିତରେ ନୂଆ ଯୋଗ୍ୟ ଏବଂ ଅଯୋଗ୍ୟ ଲିଷ୍ଟ ଆସିଯିବ। ଯଦି ଯୋଗ୍ୟ ଲିଷ୍ଟରେ ଆପଣଙ୍କ ନାମ ଥିବ, ଆପଣମାନେ ଚେକ୍ କରନ୍ତୁ ଆପଣମାନଙ୍କର ପଞ୍ଚାୟତରେ ଯାଇକି ନୂଆ ଲିଷ୍ଟକୁ। ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 7 ତାରିଖ ଭିତରେ ସବୁ ପଞ୍ଚାୟତରେ କାଳିଆ ଯୋଜନାର ନୂଆ ଯୋଗ୍ୟ ଏବଂ ଅଯୋଗ୍ୟ ଲିଷ୍ଟଟା ପହଞ୍ଚିଯିବ। ତ ଆପଣମାନେ ଆପଣମାନଙ୍କର ପଞ୍ଚାୟତରେ ଯାଇକି ଆପଣଙ୍କ ନାମକୁ ଚେକ୍ କରିପାରିବେ। ଯଦି ନୂଆ ଯୋଗ୍ୟ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 7 ତାରିଖରୁ ସେପ୍ଟେମ୍ବର 15 ତାରିଖ ଭିତରେ କାଳିଆ ଯୋଜନାର ପଇସା ମିଳିଯିବ 5000 ଟଙ୍କା। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି କାଳିଆ ଯୋଜନାର, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବ ଏବଂ ଯେଉଁମାନେ ମୂଳରୁ ପାଇନାହାନ୍ତି କାଳିଆ ଯୋଜନାର ପଇସା, ପ୍ରଥମ କିସ୍ତି ସେମାନେ ପାଇନାହାନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଯିବ। ଯେଉଁମାନଙ୍କର ନାମ ଅଯୋଗ୍ୟ ଲିଷ୍ଟରେ ଅଛି, ସେମାନେ ଟଙ୍କା ଫେରାଇବେ ନା ନାହିଁ, ଏ ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ। ଏବଂ ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ କାଳିଆ ଯୋଜନାରେ, ସେମାନଙ୍କର ଲିଷ୍ଟ ସେପ୍ଟେମ୍ବର 15 ତାରିଖ ପରେ ଆପଣମାନଙ୍କର ପଞ୍ଚାୟତରେ ଆସିଯିବ। ଯଦି ସେହି ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ କି ଯେଉଁମାନେ ଅନଲାଇନରେ ଆବେଦନ କରିଥିବେ, ଯଦି ସେମାନଙ୍କର ନାମ ଥିବ ଲିଷ୍ଟରେ, ତେବେ ସେମାନଙ୍କୁ ଅକ୍ଟୋବରର ପ୍ରଥମ ସପ୍ତାହରେ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।